ରଙ୍ଗବେରଙ୍ଗର ଆଲୋକ ସାଙ୍ଗକୁ ଶ୍ରଦ୍ଧାଳୁଙ୍କ ଭିଡ଼। ବାବାଙ୍କ ଆଶୀର୍ବାଦ ପାଇଁ ପ୍ରାର୍ଥନା ସହିତ ମାନସିକ ପୂରଣ ପାଇଁ ଚାଲିଛି ଚାଦର ଚଢ଼ା। ଏ ଦୃଶ୍ୟ ହେଉଛି ଖୋର୍ଦ୍ଧା କାଇପଦର ବୋଖାରୀ ବାବାଙ୍କ ପୀଠର। ରମଜାନ ମାସର 23 ଓ 24 ଦିନରେ ବୋଖାରୀ ବାବାଙ୍କ ଜନ୍ମଦିନ ପଡୁଥିବାରୁ ଏହି ଦିନକୁ ଏଠାରେ ଉର୍ସ ଉତ୍ସବ ଭାବେ ପାଳନ କରାଯାଏ। ତେବେ ସବୁଠୁ ଖାସ୍ କଥା ହେଉଛି, ବାବାଙ୍କ ଏହି ପୀଠରେ ଧର୍ମକୁ ନେଇ ବାଛ ବିଚାର ନାହିଁ। ଏଠି ମାଳି ମହାପାତ୍ର ବାବାଙ୍କ ପାଇଁ ଫୁଲ ଗୁନ୍ଥନ୍ତି। ଗୁଡ଼ିଆ, ଗୁଡ଼, ନଡ଼ିଆ ଏବଂ ଚିନିରେ ଶିରିଣୀ ଭୋଗ ଯୋଗାନ୍ତି ଏବଂ ସେ ସବୁକୁ ମୁସଲମାନ ପୂଜକ ବାବାଙ୍କ ପାଖରେ ପୂଜା କରିଥାନ୍ତି। ବିଶ୍ୱାସ ରହିଛି, ଉର୍ସ ଉତ୍ସବ ଦିନ ବାବାଙ୍କ ଉପରେ ଚଢ଼ାଯାଉଥିବା ପାଣି ପିଇଲେ ଆରୋଗ୍ୟ ମିଳେ।
ରାତି 2ଟାରେ ସେଟା ବାବାଙ୍କର ଓପନ୍ ହେଇକି ଚନ୍ଦୁଆ ବାହାରିକି ତାକୁ ଚନ୍ଦନ ଆଉ ଗୋଲାପ ଜଳରେ ଗାଧେଇଲା ପରେ ସେଇଟା ହେଉଛି ଉର୍ସ ଉତ୍ସବ। ସେଇ ପାଣିକୁ ନେଇକି ଲୋକମାନେ ଆରୋଗ୍ୟ ଲାଭ ପାଆନ୍ତି ସେଠାରେ। ତାପରେ ସେଥିପାଇଁ ଲୋକମାନେ ଏ ପାଣିଟା ପାଇବା ପାଇଁ ଲୋକମାନେ ବିଭିନ୍ନ ସ୍ଥାନରୁ, ଦେଶ ଦେଶ ବାହାରୁ ବି ଲୋକ ଆସନ୍ତି।
ବାବା ଯେବେଠୁ ଆସିଲେ ଏଠି, ବାବା ବସିଲେ, ସେବେ ବାବା ସ୍ୱପ୍ନରେ କହିଛନ୍ତି ଯେ ମାଳିଘର ଫୁଲ ଦେବେ, ଗୁଡ଼ିଆର ସିନି ଦେବେ, ମୁସଲିମ ପୂଜା କରିବେ। ସେବେଠୁ ଆମର ଚାଲିଛି ଆଜ୍ଞା, ଆମ ଟ୍ରାଡ଼ିସନ୍ ଏଇଟା। ଆମ ଜେଜେବାପା, ତାଙ୍କ ବାପା, ଆମର ମିନିମମ୍ 500 ବର୍ଷ ପୂର୍ବରୁ ଚାଲିଛି ଏଇଟା ଆମର।
କିମ୍ବଦନ୍ତୀ କୁହେ, ପ୍ରାୟ 400 ବର୍ଷ ତଳେ ୟୁରୋପର ବୁଖାର ସହରରୁ ଆସିଥିବା ଜଣେ ବାବା ଏଠାରେ ତପସ୍ୟା କରିବା ବେଳେ ସମାଧି ହୋଇଥିଲେ। ତାଙ୍କ ଉପରେ ଉଇ ହୁଙ୍କା ହୋଇଯାଇଥିଲା। ଏହାପରେ ଏହି ପୀଠ ବୋଖାରୀ ବାବାଙ୍କ ପୀଠ ରୂପେ ପରିଚିତ ହୋଇଛି। ଉର୍ସ ଉତ୍ସବ ପାଇଁ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଭିଡ଼କୁ ନଜରରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଏ ପୀର ବାବା ପୀଠସ୍ଥଳୀରେ ଆପଣଙ୍କର ଏଠି ପୂଜା ବି ହୁଏ, ଦୀପ ବି ଜଳେ, ଶିରିଣୀ ବି ଭୋଗ ହୁଏ ଏବଂ ଚାଦର ବି ମଧ୍ୟ ଚଢ଼ାଯାଏ। ଇଏ ଆଜି ନୁହେଁ, ଏ ଭାରତବର୍ଷ ନୁହେଁ, ଏ ବିଶ୍ୱ ପ୍ରସିଦ୍ଧ କାଇପଦର ପୀଠସ୍ଥଳୀ, ଯେଉଁ ପୀଠସ୍ଥଳୀକୁ ସବୁ ଧର୍ମର ଲୋକମାନେ ଆସିକି ପୂଜା କରନ୍ତି।
ଆମର 2 ପ୍ଲାଟୁନ୍ ଫୋର୍ସ ଦିଆହେଇଛି। ଆମର ଦାୟିତ୍ୱ ହେଉଛି ଜଣେ ଆଡ଼ିସନାଲ୍ SP ଜଣେ, 3 ଜଣ ଇନ୍ସପେକ୍ଟର, ଲୋକାଲ IIC, ତା ଛଡ଼ା ମୁଁ 5 ଜଣ ଆଉ ଆମର କ୍ୟାଡେଟ୍ ସବ୍ ଇନ୍ସପେକ୍ଟର ମଧ୍ୟ ଡ୍ୟୁଟିରେ ମୁତୟନ କରାହେଇଛି। ଆଉ ମୋର ନିଜର ସୁପରଭିଜନରେ ବି ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ଆଶା କରୁଛୁ ଏଠି କିଛି ଶାନ୍ତି ଶୃଙ୍ଖଳା କିଛି ବ୍ୟାଘାତ ହେବାର ପ୍ରଶ୍ନ ଉଠୁନି।